ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ହିଷ୍ଟ୍ରି ସିରିର 11th video ଏବଂ ଏଥିରେ ଆମେ ଦେଖିବା ଅଶୋକାନ ଏଡିକ୍ଟସଙ୍କ ବିଷୟରେ। Please join us, like our Facebook page facebook.com/vibrantodisha ଏବଂ facebook.com/vibrantodishaedu for all educational updates. ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ହେଲା youtube.com/c/vibrantodisha ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଏ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଦେଖିବା ଅଶୋକାନ ଏଡିକ୍ଟସଙ୍କ ବିଷୟରେ। ଅଶୋକାନ ଏଡିକ୍ଟସ କ'ଣ? ଆଗକାଳରେ କ'ଣ ହଉଥିଲା, ଯେତେବେଳେ ରାଜାମାନେ ତାଙ୍କର ନିଜର ରୁଲ୍ସ, ଶାସନ, ଅନୁଶାସନ ଇତ୍ୟାଦିକୁ କୌଣସି ଜାଗାରେ ଲିପିବଦ୍ଧ କରିବାକୁ ଚାହୁଁଥିଲେ, ସେମାନେ କୋଉଠି କରିବେ? ସେତେବେଳେ ତ କାଗଜ କଲମ କିମ୍ବା କୌଣସି ପେପର ନଥିଲା। ତେଣୁକରି ସେମାନେ କ'ଣ କରୁଥିଲେ? ତାକୁ ପଥରରେ ଖୋଦେଇ କରିକି ତାକୁ ଲେଖୁଥିଲେ। ଓକେ, ତ ସେଇଟାକୁ କୁହାଯାଏ ଶିଳାଲେଖ, ଯୋଉଟାକି ଇଂରାଜୀରେ କୁହାଯାଏ ଏଡିକ୍ଟସ। ଓକେ, ତ ଅଶୋକଙ୍କର ଶିଳାଲେଖ, ଅଶୋକାନ ଏଡିକ୍ଟସ ଯୋଉଗୁଡାକ, ସେଟାକୁ ଟୁ ଟାଇପ୍ସରେ ଡିଭାଇଡ କରାଯାଇଛି। ଗୋଟେ ହେଲା ରିଲିଜିୟସ୍, ଗୋଟେ ହେଲା ନନ୍ ରିଲିଜିୟସ୍। ରିଲିଜିୟସ୍ ମାନେ କ'ଣ? ସେ ଯୋଉ ଧର୍ମ ଗ୍ରହଣ କରିଥିଲେ, ଓକେ, ତାଙ୍କର ଯୋଉ ଧର୍ମ ଥିଲା, ଓକେ, ଧର୍ମ, ବୁଦ୍ଧ ଧର୍ମ ସେ ଗ୍ରହଣ କରିଥିଲେ। ବୁଦ୍ଧ ଧର୍ମ ପରେ ସେ ଧର୍ମର ଯୋଉ ଧର୍ମର ସେ ପ୍ରଚାର କରିଥିଲେ, ସେ ଧର୍ମ ବିଷୟରେ ତାଙ୍କର ଯେତିକି ବାଣୀ ଥିଲା, ତାଙ୍କର ଯେତିକି ରୁଲ୍ସ ଆଣ୍ଡ ରେଗୁଲେସନ ସେ ସବୁ ନିଜ ରାଜ୍ୟ, ନିଜ ଶାସନ କାଳରେ ପ୍ରଚଳନ କରିଥିଲେ ଏବଂ ଯାହାକୁ ସେ ମାନୁଥିଲେ, ସେଇ ସବୁ ବିଷୟରେ ଯୋଉ ଏଡିକ୍ଟ ସବୁ ସେ ସ୍ଥାପନା କରିଥିଲେ, ସେଗୁଡ଼ିକ ହେଲା ରିଲିଜିୟସ୍ ଏଡିକ୍ଟସ। ଆଉ ନନ୍ ରିଲିଜିୟସ୍ ଏଡିକ୍ଟସରେ ତାଙ୍କର ଯୋଉ ଆଡମିନିଷ୍ଟ୍ରେସନ ପଲିସି ଯୋଉ ଥିଲା, ତାଙ୍କ ଶାସନ କାଳରେ ସେ କିପରି ଭାବରେ ଶାସନ କରୁଥିଲେ ନିଜର ସାମ୍ରାଜ୍ୟକୁ, ସେଇଗୁଡ଼ିକ ସେ ମଧ୍ୟ ପଥରରେ ଖୋଦିତ କରିକି ରଖିଥିଲେ। ସେଗୁଡ଼ାକୁ କୁହାଯାଏ non religious edicts. Okay, so three types edicts. ଯେତେବେଳେ ଏଟା ଆମେ ମୌର୍ଯ୍ୟ ଡାଇନାଷ୍ଟି ଅଶୋକଙ୍କ ବିଷୟରେ ଡିସ୍କସନ କରୁଥିଲେ, ମୁଁ ଆଗରୁ କହିଥିଲି। ତ ଥ୍ରୀ ଟାଇପ୍ର ଏଡିକ୍ଟସ ଅଛି। ଗୋଟେ ହେଲା ରକ୍ ଏଡିକ୍ଟସ, ଗୋଟେ ହେଲା ପିଲର ଏଡିକ୍ଟସ, ଗୋଟେ ହେଲା କେଭ୍ ଏଡିକ୍ଟସ। ଓକେ, ରକ୍ ଏଡିକ୍ଟସ କ'ଣ? ଗୋଟେ ପଥରକୁ ଖୋଦେଇ କରିକି ସେଥିରେ ଚିତ୍ର ଅଥବା କୌଣସି କାରୁକାର୍ଯ୍ୟ କରାଯାଉଥିଲା କିମ୍ବା କୌଣସି ବାଣୀ ଲିପିବଦ୍ଧ କରିକି ରଖାଯାଉଥିଲା। ଓକେ, ପିଲର ଏଡିକ୍ଟସ କ'ଣ? ସ୍ତମ୍ଭ। ଓକେ, ଏମିତି ସ୍ତମ୍ଭ ରହୁଥିଲା। ଓକେ, ସେ ସ୍ତମ୍ଭକୁ ତିନି ଭାଗରେ ଡିଭାଇଡ କରାଯାଇଥିଲା। ଏଇ ଉପରଟାକୁ କହୁଥିଲା କ୍ୟାପିଟାଲ, ଏଇଟା ଥିଲା ପିଲାର, ଆଉ ତଳଟା ଥିଲା ବେସ୍। ଓକେ, ଏଇ କ୍ୟାପିଟାଲରେ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କର ମଧ୍ୟ ଆମର ଚିତ୍ର, ପଶୁପକ୍ଷୀଙ୍କର ମୂର୍ତ୍ତି ମଧ୍ୟ ରହୁଥିଲା। ଓକେ, ଯେମିତିକି ଆମର ସିଂହ ରହୁଥିଲା, ଓକେ, ଲାୟନ, ବୁଲ୍ସ ରହୁଥିଲେ, ଷଣ୍ଢ ରହୁଥିଲେ, ଓକେ, ବଳଦ ରହୁଥିଲେ ଇତ୍ୟାଦି। ଓକେ, ସୋ ଏଇଟା ହେଲା ପିଲାର ଏଡିକ୍ଟସ। କେଭ୍ ଏଡିକ୍ଟସ, ଯୋଉ ଗୁମ୍ଫା ମାନେ ଥିଲା, ଗୁମ୍ଫା ମାନଙ୍କ ଭିତରେ, ଗୁମ୍ଫା ମାନଙ୍କର କାନ୍ଥ ମାନଙ୍କ ମଧ୍ୟରେ ମଧ୍ୟ ସିଏ ସବୁ ବାଣୀ ସବୁ ଲିପିବଦ୍ଧ କରିକି ରଖୁଥିଲେ। ଓକେ, ସେଟା ହେଲା କେଭ୍ ଏଡିକ୍ଟସ। ତ ଦେଖନ୍ତୁ, to communicate order, instruction and messages to the people. Okay, ଯଦି କୌଣସି ମେସେଜ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ଅଛି, ସେତେବେଳେ ତ ନ୍ୟୁଜ ପେପର, ଟିଭି ଇତ୍ୟାଦି ନଥିଲା ନା, ତେଣୁକରି ସେଇ ମେସେଜଟାକୁ ପିପଲଙ୍କ ପାଖରେ କେମିତି ପହଞ୍ଚେଇବେ? ଡେଙ୍ଗୁରା ବଜେଇକି ବୁଲିବେ ନା କ'ଣ? ତେଣୁକରି ସେ କ'ଣ କରୁଥିଲେ? ଯୋଉ ଇନଷ୍ଟ୍ରକ୍ସନ ତାଙ୍କର ଥିଲା, ତାକୁ ପଥରରେ ଖୋଦେଇ କରିଦଉଥିଲେ ଏବଂ ତାକୁ ନେଇ ଗୋଟେ ଜାଗାରେ ସ୍ଥାପନା କରିଦିଆଯାଉଥିଲା। ଓକେ, ଅର୍ କୌଣସି ପିଲର ଏମିତି ତିଆରି କରିଦିଆଯାଉଥିଲା। ସବୁବେଳେ ମନେ ରଖିବେ ଯେ ସେଇ ସ୍ତମ୍ଭଟିକୁ ଦେଖିଲେ ଲୋକଙ୍କର ମନରେ ପଡ଼ିବ ଯେ ଆଚ୍ଛା, ଅଶୋକ ଏଇ କଥାଟି କହିଛନ୍ତି। ଓକେ, ତେଣୁ କରିକି ଏଇ ଏଡିକ୍ଟସ ଗୁଡ଼ିକ ସ୍ଥାପନ କରାଯାଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଡିମାର୍କେସନ ଅଫ ବାଉଣ୍ଡ୍ରି। ତାଙ୍କର ଯୋଉ ଅଶୋକାନ ସାମ୍ରାଜ୍ୟ ଥିଲା, ତାର ସେ ସାମ୍ରାଜ୍ୟର ଡିମାର୍କେସନ ଅଫ ବାଉଣ୍ଡ୍ରି, ଯୋଉ ବାଉଣ୍ଡ୍ରି ଥିଲା, ତାର ଡିମାର୍କେସନ କରିବା ପାଇଁ ଏଇ ପିଲର, ଏଇ ଯୋଉ ଏଡିକ୍ଟସ ଗୁଡ଼ିକୁ ସ୍ଥାପନ କରାଯାଇଥିଲା। ଓକେ, ପଲିଟିକାଲ, ସୋସିଆଲ, କଲଚରାଲ ଏବଂ ଇକୋନୋମିକ ଇନଫର୍ମେସନ ଏଇ ଏଡିକ୍ଟସରୁ ମିଳେ। ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ପଲିଟିକାଲ, ସୋସିଆଲ, କଲଚରାଲ ଆଉ ଇକୋନୋମିକ ଇନଫର୍ମେସନ। ଓକେ, ଏଇ ଚାରିଟା ଜିନିଷର ଇନଫର୍ମେସନ ଏଇ ଏଡିକ୍ଟସ ଗୁଡ଼ିକରୁ ମିଳେ। ଦେଖନ୍ତୁ, କୋଉ ଲାଙ୍ଗୁଏଜରେ ଲେଖା ହେଇଛି? ରିଟେନ୍ ଇନ୍ ପ୍ରାକୃତ। ଏଇ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ବୁଦ୍ଧ ଧର୍ମ। ଓକେ, ଅଶୋକ କୋଉ ଧର୍ମ ଗ୍ରହଣ କରିଥିଲେ? ବୁଦ୍ଧ ଧର୍ମ। ଓକେ, ବୁଦ୍ଧ ଧର୍ମ ଯୋଉମାନେ ଗ୍ରହଣ କରିଥିଲେ, ସେମାନେ ମୁଖ୍ୟତଃ ପାଲି ଲାଙ୍ଗୁଏଜ ୟୁଜ କରୁଥିଲେ, ଯୋଉଟାକି ମୁଁ ଆଗରୁ କହିସାରିଛି। ଆପଣ ଦେଖନ୍ତୁ, ପାଲି ଲାଙ୍ଗୁଏଜ ୟୁଜ କରୁଥିଲେ ବୁଦ୍ଧ ଧର୍ମ ଏବଂ ଜୈନିଜିମ୍, ଜୈନ ଧର୍ମ ଯୋଉମାନେ ଅବଲମ୍ବନ କରିଥିଲେ, ସେମାନେ ବ୍ୟବହାର କରୁଥିଲେ ପ୍ରାକୃତିକ ଲାଙ୍ଗୁଏଜ। ଏଇଠି କିନ୍ତୁ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ବିଚ୍ୟୁତି ଏଥିରେ ଗୋଟେ ଦେଖାଯାଇଛି ଯେ ଏଇ ଯୋଉ ବୌଦ୍ଧ ଧର୍ମ ଯୋଉମାନେ ଗ୍ରହଣ କରୁଛନ୍ତି, ସେମାନେ ପ୍ରାକୃତ ଲାଙ୍ଗୁଏଜ, ତାଙ୍କର ଯୋଉ ରକ୍ ଏଡିକ୍ଟସ ଗୁଡ଼ିକ ଥିଲା, ସେଗୁଡାକୁ ପ୍ରାକୃତିକ ଲାଙ୍ଗୁଏଜରେ ଲେଖା ହେଇଥିଲା। ଓକେ, ଆଉ ଡିଫରେଣ୍ଟ ସ୍କ୍ରିପ୍ଟ ୟୁଜ କରାଯାଇଥିଲା, okay, depending on region. Okay, ଦେଖନ୍ତୁ, ଦିଟା ଜିନିଷ ଅଛି, ଗୋଟେ ଲାଙ୍ଗୁଏଜ ଅଛି, ଗୋଟେ ସ୍କ୍ରିପ୍ଟ ଅଛି। ଓକେ, ହିନ୍ଦୀ ହେଉଛି ଗୋଟେ ଲାଙ୍ଗୁଏଜ। ଓକେ, କିନ୍ତୁ ଯୋଉ ଲିପିରେ ଲେଖାଯାଏ, ସେଇଟା ଗୁରୁମୁଖୀ ଲିପିରେ ଲେଖା ହଉଛି। ଓକେ, ପଞ୍ଜାବୀ ମଧ୍ୟ ଗୁରୁମୁଖୀ ଲିପିରେ ଲେଖା ହଉଛି। ତେଣୁ କରିକି ଲାଙ୍ଗୁଏଜ ଆଉ ସ୍କ୍ରିପ୍ଟ ଦିଟାଙ୍କ ଅଲଗା ଅଲଗା। ତେଣୁକରି ସେଇଟା ଏଇଟା ଲେଖା ହେଇଛି ଦେଖନ୍ତୁ, ରିଟେନ୍ ଇନ୍ ପ୍ରାକୃତ ଲାଙ୍ଗୁଏଜ, କିନ୍ତୁ ସ୍କ୍ରିପ୍ଟ ଅଲଗା ଅଲଗା ଥିଲା ଡିପେଣ୍ଡିଂ ଅନ୍ ରିଜନ୍ସ, ଯେମିତିକି ବ୍ରାହ୍ମୀ ନର୍ଥ ଇଷ୍ଟ, ଖରୋଷ୍ଠୀ ନର୍ଥ ୱେଷ୍ଟ, ଗ୍ରୀକ, ରୋମାନ, ଯୋଉଟା କି ଆମର ମିଡିଲ ଇଷ୍ଟ, ଏସିଆ କଣ୍ଟ୍ରି ଗଲାବେଳେ ଏଇସବୁ କଣ୍ଟ୍ରି, ଏଇସବୁ ଲାଙ୍ଗୁଏଜରେ ଲେଖା ହେଇଥିଲା। ଓକେ, ତାହେଲେ ଆମେ ଡିସ୍କସ୍ କରିବା ରକ୍ ଏଡିକ୍ଟ ବିଷୟରେ। ତ ତାଙ୍କର ଯୋଉ ରକ୍ ଏଡିକ୍ଟ ଥିଲା, ସେଟା ମୁଖ୍ୟତଃ ଏମିତି ଥିଲା। ଦେଖନ୍ତୁ, 14 major rock edicts, 2 Kalinga edicts. Okay, ଏଇ ଦିଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ସେଟା ଆମେ ପରେ ଡିସ୍କସନ କରିବା। ଓକେ, ଦେଖନ୍ତୁ, 14 ମେଜର ରକ୍ ଏଡିକ୍ଟସ, ଯୋଉଟାକି 8ଟା ଜାଗାରୁ ମିଳିଥିଲା। ଓକେ, 8ଟା ଜାଗାରୁ ମିଳିଥିଲା, 14ଟା ଟପିକ ସେଥିରେ ଡିସ୍କସନ କରାଯାଇଥିଲା। 14ଟା ରକ୍ ଏଡିକ୍ଟସରେ 14ଟା ଟପିକ ଡିସ୍କସନ କରାଯାଇଛି। କଣ ଲେଖା ହେଇଛି ଦେଖନ୍ତୁ, about Dhamma and its principle. ଯୋଉ 14ଟା ମେଜର ରକ୍ ଏଡିକ୍ଟସ ଅଛି, ସେଟା about Dhamma and its principle, so it is religious. Okay, so ଏଇ 14ଟା ଯାକ ଯୋଉ ମେଜର ରକ୍ ଏଡିକ୍ଟସ ଦେଖନ୍ତୁ, major rock edicts, all major rock edicts are religious edicts. Okay, so ଏଟା କେମିତି ମନେ ରଖିବା ଦେଖନ୍ତୁ, ଏଟା ଗୋଟେ ମୁଁ ଛୋଟ ଟ୍ରିକ୍ ଏଠି ମୁଁ ଗୋଟେ ଲେଖିଛି, शाम को जो सोएगा गधा। ଓକେ, शाम को जो सोए गधा। ଓକେ, ସୋ ଦେଖନ୍ତୁ, ସାରେ ଶାହବାଜଗଡ଼ି, ଯୋଉଟାକି ପାକିସ୍ତାନରେ ଅଛି। ଏମ୍ ରେ ମାନସେରା, ଯୋଉଟାକି ପାକିସ୍ତାନରେ ଅଛି। କୋରୁ କେ ରେ କାଲସି, ଯୋଉଟାକି ଉତ୍ତରାଖଣ୍ଡରେ ଅଛି। ଜେ ଜୌଗଡ଼, ଦେଖନ୍ତୁ ଏଟା ଗଞ୍ଜାମରେ, ଜୌଗଡ଼ ଗଞ୍ଜାମ, it is very important, ଓଡ଼ିଶାରେ। ଦେନ୍ ସ ସୋପାରା ମହାରାଷ୍ଟ୍ର, ଇଏ ୟେରାଲାଗୁଡ଼ି ଆନ୍ଧ୍ରା, ଓକେ, ଗ ଗିରନାର ଗୁଜରାଟ, ଦେନ୍ ଅଗେନ୍ ଧରେ ଧଉଳି ଓଡ଼ିଶା। ସୋ ଏଇ ଦିଟା ଜାଗା ଦେଖନ୍ତୁ, ଜୌଗଡ଼ ଆଉ ଧଉଳି ଦିଟା ଓଡ଼ିଶାରେ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍। ଓକେ, ଅନ୍ୟ ଜାଗା ଗୁଡ଼ିକ ମଧ୍ୟ ଆପଣ ମନେ ରଖିବେ ଏଇ ଟ୍ରିକ୍ ଅନୁସାରେ। ଆପଣ ନିଜେ ଯଦି କିଛି ଟ୍ରିକ୍ ନିଜେ ତିଆରି କରିବା ପାଇଁ ଚାହୁଁଛନ୍ତି ମଧ୍ୟ ନିଜେ ତିଆରି କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଟୁ କଳିଙ୍ଗ ରକ୍ ଏଡିକ୍ଟସ, ଏଗୁଡ଼ା ହେଲା ନନ୍ ରିଲିଜିୟସ୍। ଏଥିରେ କ'ଣ ଥିଲା? କଳିଙ୍ଗ ୱାର ପରେ ଯୋଉ ଆଡମିନିଷ୍ଟ୍ରେଟିଭ ରିଫର୍ମସ ନେଇଥିଲେ ସିଏ, ଓକେ, ନ୍ୟୁ ଆଡମିନିଷ୍ଟ୍ରେଟିଭ ସିଷ୍ଟମ ଯୋଉ ତିଆରି କରାଯାଇଥିଲା, ଯୋଉ ଆଡମିନିଷ୍ଟ୍ରେଟିଭ ରିଫର୍ମ ସବୁ ନେଇଥିଲେ କଳିଙ୍ଗ ୱାର ପରେ ଅଶୋକା, ଓକେ, ସେଇଗୁଡ଼ାକ ସବୁ ଏଇ ଟୁ କଳିଙ୍ଗ ରକ୍ ଏଡିକ୍ଟସରେ ଲେଖା ହେଇଛି। ତ କୋଉଠି କୋଉଠି ଅଛି ଆମେ ଆଗରୁ ମଧ୍ୟ ଦେଖି ସାରିଛନ୍ତି ସେଟା ମେଜର ରକ୍ ଏଡିକ୍ଟ ସହିତ। ସେଥିରେ କଳିଙ୍ଗ ରକ୍ ଏଡିକ୍ଟସରେ ଯୋଉଥିରେ ଆଡମିନିଷ୍ଟ୍ରେଟିଭ ଜିନିଷ ସବୁ ଲେଖାଯାଇଛି, ଓକେ, not religious, ସେଗୁଡ଼ିକ ମଧ୍ୟ ଧଉଳିରେ ଆଉ ଜୌଗଡ଼ରେ ଅଛି। ଓକେ, ସୋ ଧଉଳି ଆଉ ଜୌଗଡ଼ରେ both religious and non religious edicts ଅଛି। ଓକେ, ଆଉ ଗୋଟେ ଦେଖନ୍ତୁ ମାଇନର ରକ୍ ଏଡିକ୍ଟସ, ଏଟା ବି ରିଲିଜିୟସ୍। ଓକେ, ତ ଏଇଟା କୋଉ କୋଉ ଜାଗାରେ ଅଛି? ଏଇଟା ଗୋଟେ ଛୋଟ ଦେଖନ୍ତୁ ଟ୍ରିକ୍ ମୁଁ ଏଠି ଲେଖିଛି। ଗାଭୀ ମଠର ସିଦ୍ଧ ପୁରୁଷ ସାସାରାମ ରୂପାରାମ ଓ ବ୍ରହ୍ମା। ଓକେ, ଗାଭୀ ମଠର ସିଦ୍ଧ ପୁରୁଷ ସାସାରାମ ରୂପାରାମ ଓ ବ୍ରହ୍ମା ପାଲିଙ୍କିରେ ବସି ମସ୍ତି କରନ୍ତି। ଓକେ, ଏଇଟା ଗୋଟେ ଛୋଟ ଫନି ଟ୍ରିକ୍ ମୁଁ କରିଛି, ଆପଣ ନିଜେ ମଧ୍ୟ ଟ୍ରିକ୍ କରିପାରିବେ। ତ ଦେଖନ୍ତୁ, ଗାଭୀ ମଠର ସିଦ୍ଧ ପୁରୁଷ ସାସାରାମ ରୂପାରାମ, ଗାଭୀ ମଠ ସିଦ୍ଧ ପୁରୁଷ ସାସାରାମ ରୂପାରାମ, ଓକେ, ରୂପାରାମ, ଓକେ, ଓ ବ୍ରହ୍ମା ପାଲିଙ୍କିରେ ବସିକି ମସ୍ତି କରନ୍ତି। ଓକେ, ଗାଭୀ ମଠ ସିଦ୍ଧପୁର ସାସାରାମ ରୂପାନାଥ ଜଟିଙ୍ଗ ରାମେଶ୍ୱର ବ୍ରହ୍ମଗିରି ପାଲକି ଉଣ୍ଡୁ ଆଉ ମସ୍କି। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ୟା ଏତିକି ସରିଲା ପରେ ଏଇଟା ଗୋଟେ ନାଁଟା କେବଳ ମନେ ରଖିବେ, ଭବ୍ରୁ ବୈରତ। Okay, this is very important. Okay, Bhabru Bairat ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯୋଉଥିରେ କି ଏଡିକ୍ଟସ ରକ୍ ଏଡିକ୍ଟସ ଅଛି। So minor rock edicts, religious edicts ଆପଣ ଦେଖିଲେ ଏଇଠି ଗୋଟେ। ନେକ୍ସଟ ଆମେ ଦେଖିବା ବବ୍ରୁ ବୈରତ ଏଡିକ୍ଟସ। ଏଇ ଯୋଉ ବବ୍ରୁ ବୈରତ ଯୋଉ ଏଡିକ୍ଟସ ଅଛି, ଓକେ, ବବ୍ରୁ ବୈରତ ଏଡିକ୍ଟସରେ କଣ ଅଛି? ଅଶୋକା ଯୋଉ କନଭର୍ଟ ହେଇଥିଲେ, ଅଶୋକା ଯୋଉ ବୌଦ୍ଧ ଧର୍ମକୁ କନଭର୍ଟ ହେଇଥିଲେ, ସେଇ ବିଷୟରେ ଯୋଉ ଏଡିକ୍ଟସ ସେଇଟା ଏଠି ଲେଖା ହେଇଛି। ଓକେ, ସୋ ଏଇଟା ହେଲା ବବ୍ରୁ ବୈରତ edicts. So this is also very important place. ଦେଖନ୍ତୁ ବବ୍ରୁ ବୈରତ, ଏଟା ନାଁଟା ଆପଣ ମନେ ରଖନ୍ତୁ। ଓକେ, ନେକ୍ସଟ ଦେଖିବା ପିଲର ଏଡିକ୍ଟସ। ଓକେ, ପିଲର ଯେମିତି ମୁଁ ଆଗରୁ କହିସାରିଛି ସ୍ତମ୍ଭ, ଓକେ, ବେସ୍ ରହିବ, ପିଲର ରହିବ ଆଣ୍ଡ କ୍ୟାପିଟାଲ ରହିବ। ଓକେ, ସୋ 7 ପିଲର ଏଡିକ୍ଟସ ଦେଖନ୍ତୁ। ଆଉ ଏଇ ପିଲର ଏଡିକ୍ଟସରେ କଣ ଅଛି? Appendix to rock edicts. Okay, rock ଏଡିକ୍ଟସର ଯୋଉ ସାର କଥା ଯେତିକି ସବୁ ଭିତରେ ଅଛି, appendix to the rock edicts. Okay, ତ ଏଇଟା ଗୋଟେ ଦେଖନ୍ତୁ ଛୋଟ ଟ୍ରିକ୍, मेरी दिल्ली की टोपी राम पूर्वानंद ने लॉरी में इलाहाबाद से लाए। ଓକେ, ସୋ ଦେଖନ୍ତୁ କୋଉ କୋଉ ଜାଗାରେ ଅଛି, ମିରଟ ଦିଲ୍ଲୀ, ମେରି ଦିଲ୍ଲୀ, ମିରଟ ଦିଲ୍ଲୀ ଆଣ୍ଡ ଦେନ୍ ଦିଲ୍ଲୀ କି ଟୋପି ଦିଲ୍ଲୀ ଟୋପାରା। ତ ଏଇ ଦିଟା ଜାଗା ଦେଖନ୍ତୁ, ଦିଟା ଜାଗା ଅଛି, ମିରଟ ଦିଲ୍ଲୀ, ଦିଲ୍ଲୀ ଟୋପାରା। ଓକେ, ମିରଟ ଦିଲ୍ଲୀ ଆଉ ଦିଲ୍ଲୀ ଟୋପାରା। ତ ଏମିତି କାହିଁକି ନା ହେଇଛି, ଆମର ଯୋଉ ଫିରୋଜ ଶାହ ତୁଗଲକ ଥିଲେ, ଓକେ, ସେ ଏଇ ଯୋଉ ପିଲର ଏଡିକ୍ଟସ ଗୁଡାକ ପ୍ରଥମେ ଦେଖନ୍ତୁ ମିରଟରେ ଥିଲା, ଏଇ ପିଲର ଏଡିକ୍ଟସଟା ପ୍ରଥମେ ମିରଟରେ ଥିଲା, ଏଇ ଯୋଉ ପିଲର ଏଡିକ୍ଟସଟା ଏଟା ପ୍ରଥମେ ଟୋପାରାରେ ଥିଲା। ଓକେ, ତ ଫିରୋଜ ଶାହ ତୁଗଲକ ଯିଏ ଥିଲେ ଆମେ ଜାଣିଥିବେ, ଓକେ, ଫିରୋଜ ଶାହ ତୁଗଲକ ଯୋଉ ସମ୍ରାଟ ଥିଲେ, ସିଏ କଣ କରିଥିଲେ, ଏଇ ଯୋଉ ସ୍ତମ୍ଭ ଗୁଡ଼ିକୁ, ଏଇ ସ୍ତମ୍ଭଟିକୁ ମିରଟରୁ ଦିଲ୍ଲୀକୁ ଆଣିଥିଲେ ଆଉ ଏଇ ସ୍ତମ୍ଭଟିକୁ ଟୋପାରାରୁ ଦିଲ୍ଲୀକୁ ଆଣିଥିଲେ। ଏଗୁଡ଼ିକ ଫିରୋଜ ଶାହ କୋଟଲା ପାଖରେ ଅଛି। ଓକେ, ତେଣୁକରି ଏହାର ନାଁ ଏମିତି ମିରଟ ଦିଲ୍ଲୀ ଆଉ ଦିଲ୍ଲୀ ଟୋପାରା ହେଇଛି। ଓକେ, ତ ମେରି ଦିଲ୍ଲୀ କି ଟୋପି ହେଇଗଲା, ରାମ ପୂର୍ବାନନ୍ଦ, ରାମ ପୂର୍ବ ଆଉ ନନ୍ଦନଗଡ଼, ରାମ ପୂର୍ବାନନ୍ଦ ଲରି ଏଠି ମୁଁ ଲେଖିଛି କାହିଁକି ନା ଲରିଆ ନନ୍ଦନଗଡ଼ ଏଟା। ଓକେ, ଆଉ ଗୋଟେ ଅଛି ଲରିଆ ଆରାରେଜ, ଲରିଆ ନନ୍ଦନଗଡ଼ ଆଣ୍ଡ ଲରିଆ ଆରାରେଜ, ଆଲାହାବାଦ ସେ ଲାଏ ଆଣ୍ଡ ଆଲାହାବାଦ। ଓକେ, ସୋ ଏଟା ମନେ ରଖିବେ, मेरी दिल्ली की टोपी राम पूर्वानंद ने लॉरी में इलाहाबाद से लाई। ଓକେ, ନେକ୍ସଟ ଦେଖନ୍ତୁ four minor pillar edicts, this is also religious. Okay, ସୋ ଏଠି କ'ଣ ଲେଖା ହେଇଛି? ଅଶୋକାସ୍ ଫାନାଟିଜିମ୍ ଟୁ ଧମ୍ମ। ଓକେ, ଏଇଟା ଦେଖନ୍ତୁ କାହିଁକି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ଯୋଉ ଚାରିଟା ମାଇନର ପିଲର ଏଡିକ୍ଟସ ଅଛି, କୋଉଠି କୋଉଠି ଅଛି? ସାଞ୍ଚି, ସାରନାଥ ଆଉ ଆହ୍ଲାବାଦ। ଓକେ, ଆଉ ସାରନାଥରେ ଯୋଉ ଆମର ଅଛି ପିଲର ଏଡିକ୍ଟସଟା, ଯୋଉ ଆପଣ ଜାଣିଥିବେ, ଟଙ୍କା ପଇସା ଯୋଉଠି ଆପଣ ଦେଖୁଛନ୍ତି ଆମର ରାଷ୍ଟ୍ରୀୟ ଚିହ୍ନ ଯୋଉଟା ନ୍ୟାସନାଲ ଏମ୍ବଲେମ୍, ଓକେ, ସେଇଟା ଅଛି, ଯୋଉ ଚାରିଟା ସିଂହ ଏମିତି ବସିଛନ୍ତି, ଯୋଉଠି ବି ଦେଖିଲେ ଆପଣ ସେଇଟା ଦେଖିପାରିବେ। ଓକେ, ସୋ ଏଇଟା ଅଛି ସାରନାଥରେ। ଓକେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚନ୍ସ ଆସେ ଏଇଟା, କୋଉ ଜାଗାରେ ଅଛି ସାରନାଥ, ମନେ ରଖନ୍ତୁ। ଦେନ୍ ଦେଖନ୍ତୁ Two Tarai pillar edicts, this is also religious. ଏଇଟା କୋଉଠି ଅଛି? ଲୁମ୍ବିନୀ, ନେପାଳରେ ଅଛି। ଅଶୋକାଜ ରେସ୍ପେକ୍ଟ ଟୁ ବୁଦ୍ଧିଜିମ୍, ବୁଦ୍ଧ ଯୋଉଠି ଜନ୍ମଗ୍ରହଣ କରିଥିଲେ ସେଇ ପାଖରେ ଏଇଟା ପିଲରଟା ଅଛି। Okay, so Ashoka respect for Buddhism ବିଷୟରେ ଏଥିରେ ଲେଖା ହେଇଛି, ସେଟା ଅଛି ଲୁମ୍ବିନୀ, ନେପାଳରେ। ଓକେ, ତ ଏଇଟା ଗୋଟେ ଚିତ୍ର ଦେଖନ୍ତୁ କୋଉ କୋଉ ଜାଗାରେ ଅଛି। ଓକେ, ଲୌରିଆ ନନ୍ଦନଗଡ଼, ଓକେ, ସାଞ୍ଚିରେ ଦେଖନ୍ତୁ ଏଇଟା, ସାରନାଥରେ ଏଇ ଯୋଉଟା ମୁଁ କହୁଥିଲି ଏଇ ଚିତ୍ରଟା। ଓକେ, ରାମପୁରବା। ଓକେ, ଏଇଟା ଗୋଟେ ଦେଖନ୍ତୁ ବୈଶାଳୀରେ ଗୋଟେ ଏଇଟା ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। କିନ୍ତୁ ମନେ ରଖନ୍ତୁ ଏଥିରେ କିଛି ଇନସ୍କ୍ରିପସନ୍ସ ନାହିଁ। ଓକେ, ଓନ୍ଲି ଏଇଟା ଗୋଟେ ପିଲର ଅଛି, ଏଠି କିଛି ଲେଖାଯାଇ ନାହିଁ ଏଥିରେ। ଓକେ, ଓନ୍ଲି ଇନସ୍କ୍ରିପସନ୍ସ। ନେକ୍ସଟ ଦେଖିବା ଆମେ କେଭ୍ ଏଡିକ୍ଟସ। ଓକେ, କେଭ୍ ଏଡିକ୍ଟସ ସେଟା ବରାବର, ନାଁଟା ବହୁତ ସହଜ ମନେ ରଖିବା ପାଇଁ, ବରାବର cave edicts. This is also non religious. ଅଶୋକାଙ୍କର tolerance ବିଷୟରେ ଲେଖା ହେଇଛି, ଶାସନ କାଳରେ ସେ କିପରି ହିଂସାକୁ ପରିତ୍ୟାଗ କରିଥିଲେ। ଓକେ, ସମସ୍ତଙ୍କ ପ୍ରତି ଦୟା ଭାବ ପ୍ରଦର୍ଶନ କରିବାକୁ ସେଥିରେ ଲେଖିଥିଲେ। ଓକେ, ସୋ ଯୋଉ ଯେତିକି ବି ଏଡିକ୍ଟସ ଅଛି ସେଥିରେ ମୁଖ୍ୟ ମୁଖ୍ୟ ସେଥିରେ କ'ଣ ଲେଖା ହେଇଥିଲା ଯେ ଆମର ଯୋଉ ସାକ୍ରିଫାଇସ୍ ହଉଥିଲା ଆଗରୁ, ଓକେ, ଫେଷ୍ଟିଭାଲ୍ସ, ଯୋଉ ରିଲିଜିୟସ୍ ଫେଷ୍ଟିଭାଲ୍ସ ହଉଥିଲା ତାକୁ ମନା କରାଯାଇଥିଲା। ଓକେ, ବୁଦ୍ଧଙ୍କର ଧର୍ମ ବିଷୟରେ ପ୍ରଚାର କରାଯାଇଥିଲା, ହିଂସାକୁ ଦୂରେଇ ରଖିବା ପାଇଁ ତାଙ୍କୁ ମଧ୍ୟ ସେଥିରେ ଲେଖା ହେଇଥିଲା। ସୋ ମୁଖ୍ୟ ତାର ଯୋଉ ଥିମ୍ ଥିଲା, ମୁଖ୍ୟ ଯୋଉ ଜିନିଷ ଗୁଡିକ ଲେଖା ହେଇଥିଲା ଏଡିକ୍ଟସ ଗୁଡ଼ିକରେ, ସେଗୁଡ଼ିକ ଏଇଗୁଡ଼ିକ ଥିଲା। ଓକେ, ମୁଖ୍ୟତଃ ଧର୍ମ ଆଉ ଆଡମିନିଷ୍ଟ୍ରେସନରେ ମଧ୍ୟ ସବୁବେଳେ ଧର୍ମ ଏବଂ ଅହିଂସାକୁ କିପରି ଭାବରେ ଗ୍ରହଣ କରାଯିବ ସେଇ କଥା ମଧ୍ୟ ଲେଖାଯାଇଛି। ଓକେ, ସୋ କେଭ୍ ଏଡିକ୍ଟସରେ ଦେଖନ୍ତୁ ବରାବର କେଭ୍ ଏଡିକ୍ଟସ, ଏଇଟା ଅଛି ଗୟା ବିହାରରେ। ଏଠି ମୁଁ ଚିତ୍ରଟା ଆପଣ ଲେଖିଛି ଦେଖନ୍ତୁ, ଏଇଟା ଷ୍ଟେୟାର କେସ୍ ଅଛି ଏଠିକି, ଆଉ ଏଇଟା ହେଲା ତାର ଏଣ୍ଟ୍ରାନ୍ସ। ୟା ଭିତରକୁ ଗଲେ ଆପଣ କାନ୍ଥରେ ଦେଖିପାରିବେ ସବୁ ବିଭିନ୍ନ ଇନସ୍କ୍ରିପସନ ସବୁ କରାଯାଇଛି। ଓକେ, ଦେଖନ୍ତୁ ସବୁ ଏଡିକ୍ଟସ ଗୁଡ଼ିକ ଏଇ ଚିତ୍ରଟିରେ ଅଛି। ଦେଖନ୍ତୁ ମେଜର ରକ୍ ଏଡିକ୍ଟସ ଅଛି ବ୍ଲାକ୍ ସ୍କୋୟାରରେ। ଓକେ, ଆଉ ପିଲର ଏଡିକ୍ଟସ ଅଛି ଟ୍ରାଇଙ୍ଗେଲରେ ଏବଂ ମାଇନର ରକ୍ ଏଡିକ୍ଟସ ଅଛି ଏମିତି ହ୍ୱାଇଟ୍ ସ୍କୋୟାରରେ। ଏଇ ଗୋଟେ ଜାଗା ଗୁଡ଼ିକ ଦେଖନ୍ତୁ ସବୁ। ଓକେ, ମ୍ୟାପ୍ର କ୍ୱେଶ୍ଚନ୍ସ ଯେତେବେଳେ ଆସେ, ଆପଣ ଯଦି ଜିଓଗ୍ରାଫି ଅପସନାଲ ରଖିଛନ୍ତି ତାହେଲେ ମ୍ୟାପ୍ର କ୍ୱେଶ୍ଚନ୍ସ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କୋଉ କୋଉ ଜାଗାରେ ଅଛି। ଧଉଳି ଦେଖନ୍ତୁ ଏଠି ଆମ ଓଡ଼ିଶାରେ ଧଉଳି ଆଣ୍ଡ ଜୌଗଡ଼। ଓକେ, ଦେନ୍ ୟାରାଗୁଡ଼ି ଏଠି ଅଛି। ଓକେ, ସୋପାରା ଦେଖନ୍ତୁ କୋଉଠି ମହାରାଷ୍ଟ୍ରରେ, ଗିର୍ନାର ଗୁଜୁରାଟରେ। ଓକେ, ଦେନ୍ ଶାହବାଜଗାଡ଼ି ଯୋଉଟା ମୁଁ କହିଥିଲି ପାକିସ୍ତାନରେ, ମାନସେରା ମଧ୍ୟ ପାକିସ୍ତାନରେ, କାଲସି ଦେଖନ୍ତୁ ୟୁପିରେ। ଓକେ, ଡେଲି ଟୋପାରା ଏଠି, ମିରଟ ଏଠି ଜାଗା ଦେଖନ୍ତୁ। ଓକେ, ଲୌରିଆ ନନ୍ଦନଗଡ଼ି ଜାଗାରେ। ଓକେ, ସୋ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଲମ୍ବିଆ ରାମପୁର ଏଠି ମୁଁ କହିଲି, ଲୌରିଆ ଆରଆରଏଚ୍ କହିଲି ଏଠି। ଓକେ, ସୋ ଏଇ ଜାଗା ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ମ୍ୟାପ୍ରେ ଆପଣ ଦେଖିନେବେ। Okay, so thank you for watching this video. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଇ ଭିଡ଼ିଓଟିକୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। Subscribe to our channel and join hands for free education revolution in Odisha. ଆଉ ଯଦି ଆପଣଙ୍କର କିଛି କମେଣ୍ଟସ୍ ଆଉ ସଜେସନ୍ ଅଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅର୍ ଆମ ଫେସବୁକ୍ ପେଜ୍ରେ ଆମକୁ ମେସେଜ୍ କରନ୍ତୁ। ଧନ୍ୟବାଦ।